ଫ୍ରେଣ୍ଡସ୍, ଆଧାର ଯଦି ଆପଣଙ୍କର ତେବେ ସିମ୍ ବି ଆପଣଙ୍କର ହେଇଥିବ, କିନ୍ତୁ ଆଧାର ଆପଣଙ୍କର, ସିମ୍ ଆଉ ଯଦି କେହି ବ୍ୟବହାର କରୁଛି ତେବେ ଆପଣ ପଡ଼ିପାରନ୍ତି ବଡ଼ ବିପଦରେ, ଆପଣଙ୍କୁ ବି ହେଇପାରେ ଜେଲ୍। କାହିଁକିନା ଆଧାର କାର୍ଡ଼ ଆପଣଙ୍କର, ସିମ୍ ଆଉ କେହି ୟୁଜ୍ କରୁଛି, ତାର ଯଦି କିଛି ବି ସେ ଦୁରୁପଯୋଗ କରୁଛି ତେବେ ଆପଣ ଫସିପାରନ୍ତି। ତେଣୁ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ ଆମର ଆଧାର କାର୍ଡ଼ରେ କେତେ ସିମ୍ ଆକ୍ଟିଭେସନ୍ ଅଛି, ଯାହାକୁ ଆମେ ବ୍ୟବହାର କରୁଛନ୍ତି, କେଉଁଟାକୁ ବ୍ୟବହାର କରୁନାହାନ୍ତି। ଯଦି ଆପଣ ଏ ଭିତରୁ କୌଣସି ସିମ୍କୁ ବ୍ୟବହାର କରୁନଥାନ୍ତି ତେବେ ତାକୁ କିପରି ବ୍ଲକ୍ କରିପାରିବେ, ସବୁକିଛି ଡିଟେଲ୍ସରେ ମୁଁ ଆଜି ଆପଣଙ୍କୁ ବତେଇବି, ଯାହାଦ୍ୱାରା କି ଆପଣ ସାବଧାନ ରହିପାରିବେ। ବାସ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଛୋଟିଆ ଲାଇକ୍ଟେ କରି ସାଙ୍ଗମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ବତାଉଛି, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ପ୍ରଥମେ ଆପଣଙ୍କର ମୋବାଇଲ ହେଉ ୟା ଲ୍ୟାପଟପ୍ ହେଉ, ସେଥିରେ ଆପଣ କୌଣସି ବ୍ରାଉଜର ଗୋଟିଏ ଓପନ୍ କରନ୍ତୁ ଆଉ ଏଠି ସର୍ଚ୍ଚ କରନ୍ତୁ ସଞ୍ଚାର ସାଥୀ। ଠିକ୍ ଅଛି, ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରୁଛି, ଆପଣ ଏଠି ଲେଖି ସର୍ଚ୍ଚ କରିବାର ଅଛି ସଞ୍ଚାର ସାଥୀ। ଠିକ୍ ଅଛି, ସଞ୍ଚାର ସାଥୀ ଲେଖିଲା ବେଳେ ଆପଣଙ୍କୁ ଆସୁଥିବା ପ୍ରଥମ ୱେବସାଇଟ୍ ଭଲସେ ଦେଖନ୍ତୁ, ସେଇ ୱେବସାଇଟ୍ରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ଦେଖନ୍ତୁ, ୱେବସାଇଟ୍ଟି ବର୍ତ୍ତମାନ ଓପନ୍ ହୋଇଯାଇଛି। ଆପଣଙ୍କୁ ୱେବସାଇଟ୍ର ଇଣ୍ଟରଫେସ୍ ଏହିପରି ଗୋଟେ ଦେଖିବା ପାଇଁ ମିଳିଯିବ। ଠିକ୍ ଅଛି, ତ ଏଠି ଆପଣଙ୍କୁ କେଉଁଠି କ୍ଲିକ୍ କରି ଦେଖିବାର ଅଛି, ଦେଖନ୍ତୁ ଏଠି ଆପଣଙ୍କୁ ଲେଖା ହେଇଛି block your lost or stolen mobile, know your mobile connection. ତ ସେ ଯେଉଁ ନୋ your mobile connection ଲେଖା ଅଛି, ସିମ୍ପଲ୍ ଆପଣଙ୍କୁ ସେଇଠି କ୍ଲିକ୍ କରିନେବାର ଅଛି। ତାପରେ ଏଇଠି ଆପଣଙ୍କୁ ଗୋଟେ 10 ଡିଜିଟ୍ ମୋବାଇଲ ନମ୍ବର ଦେବାର ଅଛି, ଯେଉଁଟାକି ଆପଣ ବ୍ୟବହାର କରୁଛନ୍ତି, ସେଇଟା ଜିଓର ହେଉ ଏୟାରଟେଲ୍ ହେଉ କୌଣସି ସିମ୍ ଆପଣ ଏଠି ନମ୍ବରଟିଏ ଦେଇନେବେ, ଆପଣ ବ୍ୟବହାର କରୁଥିବା ନମ୍ବର। ତାପରେ ଏଠି କ୍ୟାପଚା ଫିଲ୍ କରିବେ। ଯଦି ଜିଓ ନମ୍ବର ଦେବେ ତେବେ ଜିଓ ଅଣ୍ଡରରେ ଯେତିକି ସିମ୍ ଆପଣଙ୍କର ରହିଛି ସେଇଟା ଦେଖିପାରିବେ, ଏୟାରଟେଲ୍ ଦେଲେ ଏୟାରଟେଲ୍ ଆଧାରରେ ଯେତିକି ରହିଛି ସେଇଟା ଆପଣ ଚେକ୍ କରିପାରିବେ। ଠିକ୍ ଅଛି, ତ ଏଠି ମୁଁ କ୍ୟାପଚା କୋଡ଼ଟିକୁ ଭରି ନେଉଛି। କ୍ୟାପଚା କୋଡ଼ଟି ଭରି ସାରିଲା ପରେ ଆପଣଙ୍କୁ ସିମ୍ପଲ୍ ଏଠି ଦେଖନ୍ତୁ OTP ଅପସନ୍ରେ କ୍ଲିକ୍ କରିବାର ଅଛି। OTP ଯିବ ଆପଣଙ୍କର ସେଇ ମୋବାଇଲ ନମ୍ବରଟିକୁ, ଭ୍ୟାଲିଡେଟ୍ କ୍ୟାପଚା କରିସାରିଲା ପରେ OTP ଯିବ। ତ OTP ଆପଣ ଯେମିତି ଦେଇନେବେ, ଦେଇସାରିଲା ପରେ ଆପଣଙ୍କୁ ଏଠି ସିମ୍ପଲ୍ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିନେବାର ଅଛି। ଦେଖନ୍ତୁ ଏଠି ଆପଣଙ୍କୁ ଲଗ୍ଇନ୍ ଅପସନ୍ରେ ଆପଣ ଏଠି କ୍ଲିକ୍ କରିନେବେ। ଆପଣଙ୍କର ସେ ଯେଉଁ ନମ୍ବର ଦେଇଥିବେ, ଯଦି ସେଇଟା ଜିଓ ହେଇଥିବ, ଦେଖନ୍ତୁ ଏତିକି ଜିଓ ନମ୍ବର ଆପଣଙ୍କର ଏଇ ନମ୍ବରରେ ଆକ୍ଟିଭେସନ୍ ଅଛି। ଦେଖନ୍ତୁ ଆପଣଙ୍କର ଏତିକି ସିମ୍ ଆକ୍ଟିଭେସନ୍ ଅଛି। ଯଦି ଏହା ଭିତରୁ ଆପଣ କୌଣସି ସିମ୍ ବ୍ୟବହାର କରୁନାହାନ୍ତି, ଯଦି ବ୍ୟବହାର କରୁଥିବେ ତ ବହୁତ ଭଲ କଥା, ଯଦି ବ୍ୟବହାର କରୁନାହାନ୍ତି ତେବେ ଆପଣ ସେଗୁଡ଼ିକୁ ଦେଖନ୍ତୁ ଏଠି not my number not require, ତ ଏଠି not my number ମାରିକି ତାକୁ ବ୍ଲକ୍ କରିପାରିବେ। ୟା ଆପଣ ଯଦି ଜିଓ ସିମ୍ ତେବେ ତାକୁ ଜିଓ କଷ୍ଟମର କେୟାରକୁ ମଧ୍ୟ ଫୋନ୍ କରିକି ଆପଣ ସେ ନମ୍ବରକୁ ବ୍ଲକ୍ କରିପାରିବେ। ତ ଏହିପରି ଭାବେ ଆପଣ ସତର୍କ ରହିପାରିବେ, କାରଣ ଆଧାର ଆପଣଙ୍କର ହେଇଥାଏ, କିନ୍ତୁ ବେଳେବେଳେ ଆପଣ ସିମ୍ ଆଣିବାକୁ ଗଲାବେଳେ ରିଟେଲର ବା ଡିଷ୍ଟ୍ରିବ୍ୟୁଟର ସିଏ କ'ଣ କରିଥାଏ, ଆପଣଙ୍କର ଗୋଟିଏ ସିମ୍ ଆପଣଙ୍କୁ ସିଏ ଦେଇଦେବ, କିନ୍ତୁ ସିଏ ଆଉ ଗୋଟିଏ ସିମ୍ ବି ଆପଣଙ୍କର ଟିପରେ ନେଇଯିବ, ଅନ୍ୟଠି ବିକ୍ରି କରିଦେବ। ତ ସେମିତି ବି କେସ୍ ବହୁତ ସାରା ହେଇଥାଏ। ତେଣୁ ଆପଣ ଏମିତି ଚେକ୍ କରନ୍ତୁ, ଆଉ ଯେଉଁଟା ଆପଣଙ୍କ ନମ୍ବର ନୁହେଁ ତାକୁ ଆପଣ ରିପୋର୍ଟ ଏଠି କରିପାରିବେ, ତାକୁ ବ୍ଲକ୍ ମଧ୍ୟ କରିପାରିବେ। ବହୁତ ଇଜି ପ୍ରୋସେସ୍ ଥିଲା, ଆପଣ ଯଦି ଜାଣିନଥିଲେ ଜାଣିଲେ, ସାବଧାନ ରହିବେ, ସତର୍କ ରହିବେ, କାହିଁକିନା ଆଧାର ଆପଣଙ୍କର, ଯଦି ସିମ୍ ଆଉ କେହି ନେଇ ବ୍ୟବହାର କରୁଛି, ତାର କିଛି ଖରାପ ବ୍ୟବହାର କରୁଛି, ତେବେ ଆପଣଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିପାରେ। ତେଣୁ ଆପଣ ଏହିପରି ମାଧ୍ୟମରେ ଚେକ୍ କରନ୍ତୁ ଆଉ ସିମ୍କୁ ବ୍ଲକ୍ କରନ୍ତୁ। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି ତେବେ ନିହାତି ଏ ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ, till then take care and bye, have a good day.